ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଦ୍ୱିପହରରେ ଆପଣମାନଙ୍କ ପାଇଁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଘୋଷଣାପୂର୍ଣ୍ଣ ଖବର ଆସିଛି, ଯାହାକି କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରିକି ଓଡ଼ିଶା ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି ଏବଂ ତା ଭିତରେ ମଧ୍ୟ କିଛିଟା ବଡ଼ ଖବର ଯେଉଁ ଆସିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆପଣମାନଙ୍କୁ ଡେଲି ଏଇଭଳି ଅପଡ଼େଟ୍ ଜଣାଇବି। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି କାଳୀ ପୂଜା ଏବଂ ଛଟ୍ ପୂଜା, ଯାହାକି ଏହି ସମୟରେ ଯାତ୍ରୀଙ୍କ ଚାହିଦାକୁ ପୂରଣ କରିବା ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ପୂଜା ସ୍ପେଶାଲ ଯାହାକି 27ଟି ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛି। ତତ ମଧ୍ୟରୁ ଯାହାକି ରହିଛି 18ଟି ଯୋଡ଼ା ଟ୍ରେନ୍ ନଭେମ୍ବର ଶେଷ ପର୍ଯ୍ୟନ୍ତ ଯାହାକି ଚାଲିବ ବୋଲି ସୂଚନା ମିଳିଛି, ମାନେ ଶେଷ ସପ୍ତାହ ପର୍ଯ୍ୟନ୍ତ ଚଳାଚଳ କରିବାକୁ ଥିବାବେଳେ ଦୁଇ ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ନଭେମ୍ବର ପ୍ରଥମ ସପ୍ତାହ ଏବଂ ସାତ ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଡିସେମ୍ବର ପର୍ଯ୍ୟନ୍ତ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ପରବର୍ତ୍ତୀ ଅପଡେଟ୍ ସମସ୍ତେ ଜାଣି ରଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରତି ଗାଁରେ ଗୋଟିଏ ଲେଖାଏଁ ବିପର୍ଯ୍ୟୟ ରେସ୍ପନ୍ସ ଟିମ୍ ଯାହାକି ଗଠନ କରାଯିବ। ତ ଏହା ସହିତ ରାଜ୍ୟରେ ଅତ୍ୟାଧୁନିକ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ନିର୍ମାଣ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ତା ସହିତ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସରେ ଭୁବନେଶ୍ୱରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର କଥା କହିଛନ୍ତି। ତାଙ୍କର ମନ କଥା ଯାହା ବି ଥିଲା ବାତ୍ୟାକୁ ନେଇକି ସେ ନିଜେ କହିଛନ୍ତି। ତେବେ ରାଜ୍ୟରେ ଥିବା 844ଟି ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀର ଢାଞ୍ଚାକୁ ପୁଣି ପରିବର୍ତ୍ତନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଏସବୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ କ'ଣ ରହିଛି ପୁରା ଅପଡେଟ୍। ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ରୋକିବାର କୌଣସି ସ୍ଥାୟୀ ପ୍ରତିକାର ନାହିଁ, ହେଲେ ସମସ୍ତଙ୍କ ଉଦ୍ୟମରେ ଏହାର ପ୍ରଭାବକୁ କମ୍ କରାଯାଇପାରିବ। ସରକାରଙ୍କ ତରଫରୁ ଆଗାମୀ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ରାଜଧାନୀରେ ଅତ୍ୟାଧୁନିକ ବିପର୍ଯ୍ୟୟ ପରିଚାଳନା ବିଭାଗ ଖୋଲାଯିବାର ନିଷ୍ପତ୍ତି ନେଇଛନ୍ତି ସରକାର। ମଧ୍ୟ ଯୋଜନା ଚାଲିଛି ବୋଲି ଯାହା ସୂଚନା ରହିଛି, ଯେଉଁଥିରେ ବିପର୍ଯ୍ୟୟ ପରିଚାଳନା ସହିତ ଜଡ଼ିତ ସମସ୍ତ ବିଭାଗକୁ ଏକାଠି କରାଯିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ଏହି ଖବରଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଅଟେ, କାରଣ ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକ ସକ୍ରିୟ ନାହିଁ। ଫଳରେ ପାଗ ଶୁଖିଲା ରହିବା ସହିତ ବାୟୁମଣ୍ଡଳରେ ମାତ୍ରାଧିକ ଆର୍ଦ୍ରତା ରହିଛି। ଏହା ସହ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। 31 ତାରିଖରୁ 4 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ସହିତ କାଁ ଭାଁ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। 2026ରେ ମହାକାଶ ଯିବ ମଣିଷ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ଆଗାମୀ 15 ବର୍ଷ ରୋଡ଼ମ୍ୟାପ୍ ଯାହାକି ପ୍ରସ୍ତୁତ କରିଛି। ତେବେ ଏଥିପାଇଁ 2040 ପର୍ଯ୍ୟନ୍ତ ସ୍ପେସ୍ ମିଶନ ଦ କ୍ୟାଲେଣ୍ଡର ତିଆରି ମଧ୍ୟ ହୋଇସାରିଛି। ଏଥିରେ ଭାରତର ସ୍ପେସ୍ ମିଶନ ସହ ଜଡ଼ିତ ତଥ୍ୟ ରହିଛି। ଏହା ଅନୁସାରେ ଆଗାମୀ 3 ମାସ ମଧ୍ୟରେ ଯାହାକି ଗଗନଯାନ ମିଶନର ପ୍ରଥମ ଅନକ୍ରୁ ମିଶନ ଲଞ୍ଚ ହେବାକୁ ନେଇକି ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ଅଶୋକ ଚନ୍ଦ୍ରା ହୋଇପାରନ୍ତି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପରବର୍ତ୍ତୀ ଏମ୍ଡି ତଥା ସିଇଓ। ଭାରତ ସରକାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଦାୟିତ୍ୱ ଅଶୋକ ଚନ୍ଦ୍ରାଙ୍କୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇପାରନ୍ତି। ଆର୍ଥିକ ସେବା ପ୍ରତିଷ୍ଠାନ ବ୍ୟୁରୋ ବା ଏଫ୍ଏସ୍ଆଇବି ତାଙ୍କ ନିଯୁକ୍ତିକୁ ଯାହାକି ସୁପାରିଶ କରିଛି। ତ ଏହା ସହିତ ପିଏନ୍ବିର ନୂତନ ଏମ୍ଡି ତଥା ସିଇଓ ପଦରେ ତାଙ୍କୁ ନିଯୁକ୍ତ କରିବା ପାଇଁ ରାସ୍ତା ମଧ୍ୟ ସଫା ହୋଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଯେଉଁମାନେ OSSC ଅଣ୍ଡରରେ LTR ଦେଇଥିଲେ, ମାନେ ଏଲ୍ଟିଆର୍କୁ ଅପେକ୍ଷା କରିଥିଲେ, ଆବେଦନ କରିବା ପାଇଁ ଅପେକ୍ଷା କରିଥିଲେ, ତ ତାଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ରାଜ୍ୟରେ ନିଯୁକ୍ତି ହେବେ ଲିଭ୍ ଟ୍ରେନିଂ ରିଜର୍ଭ ବା LTR ଶିକ୍ଷକ। ଏଥିପାଇଁ ଆଜିଠାରୁ ହେବାକୁ ଥିବା।
ଆବେଦନ ପ୍ରକ୍ରିୟାକୁ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ସମୟରେ ଏନେଇ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଏନେଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ବା OSSC ପକ୍ଷରୁ ସୂଚନା ଦିଆଯାଇଛି ଯେ ଗତ 22 ତାରିଖରେ LTR ନିଯୁକ୍ତି ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁଯାୟୀ 30 ତାରିଖରୁ ଏହି ପଦବୀ ପାଇଁ ପଞ୍ଜୀକରଣ ଆରମ୍ଭ ହେବାର ଥିଲା। ନଭେମ୍ବର 29 ତାରିଖ ଯାଏଁ ଆବେଦନ ସୁଯୋଗ ରହିବ। ଆବେଦନ ପ୍ରକ୍ରିୟା 30 ତାରିଖରୁ ଡିସେମ୍ବର 2 ତାରିଖ ଯାଏଁ ଚାଲିବ। ଡିସେମ୍ବର 4 ତାରିଖ ଯାଏଁ ଆବେଦନ ସଂଶୋଧନର ସୁଯୋଗ ମିଳିବ। ଏପରିକି ଏକ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏହି ବିଜ୍ଞପ୍ତିରେ ବଡ଼ ପରିବର୍ତ୍ତନ କରିଛି OSSC। ଯେଉଁମାନେ ଜାଣିନାହାନ୍ତି, ଅଫିସିଆଲ ୱେବସାଇଟ୍କୁ ଗଲେ ନିଶ୍ଚିତ ଭାବରେ ଜାଣିପାରିବେ। ତେବେ ପରବର୍ତ୍ତୀ ଖବରକୁ ଯିବା। 6 କୋଟି 28 ଲକ୍ଷ ଟଙ୍କାର ସାଇବର ଠକେଇ, ଗୋଟେ କହିବା ଯଦି ବଡ଼ ଠକେଇ ହୋଇଛି, କାରଣ ବଡ଼ ସାଇବର ଠକେଇ ବର୍ତ୍ତମାନ ପାଇଁ ପର୍ଦ୍ଦାଫାଶ ହୋଇଛି, ଯାହାକି ଆପଣମାନେ ଏ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଇଏ ହେଉଛନ୍ତି ସେଇ ବ୍ୟକ୍ତିମାନେ। ତେବେ 6 କୋଟି 28 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ 17 ଅନ୍ତଃରାଜ୍ୟ ଠକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ତାମିଲନାଡ଼ୁର 9 ଜଣଙ୍କୁ ଗିରଫ କରାଯାଇଛି, ଗୁଜୁରାଟର 8 ଜଣ, ରାଜସ୍ଥାନରୁ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପାଖାପାଖି ଯଦି କହିବା ତାହେଲେ 24 ଜଣକୁ ଟୋଟାଲି ଭାବରେ ଗିରଫ କରାଯାଇଛି। ରାଜସ୍ଥାନରୁ ଆଉ 7 ଜଣଙ୍କୁ ଗିରଫ କରାଯାଇ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଉଥିବା କ୍ରାଇମବ୍ରାଞ୍ଚ ADG Vinay Tushar Mishra ଯାହାକି ସୂଚନା ଦେଇଛନ୍ତି। ତେବେ ଏମାନେ କ'ଣ କରୁଥିଲେ ନା ହ୍ୱାଟ୍ସଆପ୍ ଗ୍ରୁପ୍ କରି ନିବେଶକଙ୍କୁ ପ୍ରଲୋଭନ ଦେଖାଉଥିଲେ ଆଉ ଭଲ ରିଟର୍ଣ୍ଣ ମିଳିବ ବୋଲି କହିକି ତାଙ୍କଠୁ ଟଙ୍କା ଲୁଟ୍ କରୁଥିଲେ। ଟଙ୍କା ମାନେ ଟଙ୍କେ ନାହିଁ କି 2 ଟଙ୍କା ନୁହେଁ, ପୁରା କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ସେମାନେ ଯାହାକି 6 କୋଟି 28 ଲକ୍ଷ ଟଙ୍କା ଠକି ନେଇଥିଲେ। ତେବେ ପରବର୍ତ୍ତୀ ଖବରକୁ ଯିବା। ସଂଗଠନ ପର୍ବ ପାଇଁ ପ୍ରସ୍ତୁତ ବର୍ତ୍ତମାନ ପାଇଁ ରାଜ୍ୟ ବିଜେପି, ଯାହାକି ଗୋଟେ ନୂଆ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି। ଆଜିଠାରୁ ରାଜ୍ୟ ବିଜେପିର ସାଂଗଠନିକ ପର୍ବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସଦସ୍ୟତା ଅଭିଯାନ, ସକ୍ରିୟ ସଦସ୍ୟତା ଅଭିଯାନ ପରେ ଏବେ ସାଂଗଠନିକ ନିର୍ବାଚନ ଲାଗି ପ୍ରସ୍ତୁତ ହେଉଛି ରାଜ୍ୟ ବିଜେପି। ଏଥିପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସଂଗଠନ ପର୍ବ ରାଜ୍ୟ କର୍ମଶାଳା ଅନୁଷ୍ଠିତ ହେଉଛି। ତେବେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏହି ସଂଗଠନ ପର୍ବ ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ ଦେଓ ଏବଂ ପ୍ରଭାତୀ ପରିଡ଼ା ସାମିଲ ହେବେ। ତେବେ ଯେଉଁ ସାଂସଦ ଏବଂ ବିଧାୟକମାନେ ଦଳର ନିର୍ବାଚନ ପ୍ରକ୍ରିୟାରେ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଯେଉଁମାନେ ଅଶ୍ଳୀଳ ନାଚ କରୁଥିଲେ ଯାତ୍ରା ପାର୍ଟିରେ, ତ ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଆଇନ ମନ୍ତ୍ରୀ ବା ଓଡ଼ିଶା ସରକାର। ସମସ୍ତେ ଜାଣି ରଖନ୍ତୁ, ଆଜିକାଲି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବୃଦ୍ଧି ପାଇପାରେ ଲାଗିଛି, ଯାହାକୁ ସରକାରଙ୍କ ପାଖରେ ଏହି ଖବରଟି ପହଞ୍ଚିଥିଲା। ତେବେ ଏହାକୁ କିଛି ଦର୍ଶକ ପସନ୍ଦ କରୁଥିବା ବେଳେ ସମାଜର ବହୁ ଲୋକ ବିରୋଧ ମଧ୍ୟ କରୁଛନ୍ତି। ତେବେ ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇକି ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା, ଯାତ୍ରାରେ ଅଶ୍ଳୀଳ ନୃତ୍ୟ ରୋକିବାକୁ ରାଜ୍ୟ ସରକାର ଆଇନ ଆଣିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଏନେଇ ନିୟମ ଆସିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ଯାତ୍ରା ମାଲିକଙ୍କ ସହ ଆଲୋଚନା କରି ନିୟମ ଆସିବ। ଏଥିସହିତ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ କରିବାକୁ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ପରାମର୍ଶ ଦେଇଥିବା ସୂଚନା ମିଳିଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯାତ୍ରାରେ କେଉଁଭଳି ଭାବରେ କିଛିଟା ଆର୍ଟିଷ୍ଟ ମାନେ, ଯେଉଁ ଆଇଟମ୍ ଗାର୍ଲ ମାନେ ଯେଉଁଭଳି ନାଚ କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମ ଓଡ଼ିଶା କଥା କୁହାଯାଉଛି, ତ ତାଙ୍କ ପାଇଁ ବହୁତ ହି ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି ଓଡ଼ିଶା ସରକାର। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହାକି 10ଟି ବଡ଼ ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।